ବ୍ଲକ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା 2019-2020। ହିନ୍ଦୋଳ ଉପଖଣ୍ଡ କନ୍ତିମିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତର୍କବେଡ଼ା କୁମୁରୁସିଂହା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଗତ 1/11/2019ରେ ଅନୁଷ୍ଠିତ ହୋଇଥିଲା। ହିନ୍ଦୋଳ ବ୍ଲକର ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମଲ୍ଲିକ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ହିନ୍ଦୋଳ ବ୍ଲକର ସମସ୍ତ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଉମେଶ ଚନ୍ଦ୍ର ସାମଲ ଏହି କ୍ରୀଡ଼ାକୁ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ 14 ଜଣ ପ୍ରତିଯୋଗୀ ଜିଲ୍ଲାସ୍ତରୀୟକୁ ସିଲେକ୍ସନ ହୋଇଥିଲେ। ହିନ୍ଦୋଳ ବ୍ଲକରୁ ଜିଲ୍ଲାସ୍ତରୀୟ ପାଇଁ ସିଲେକ୍ସନ ହୋଇଥିବା 14 ଜଣଙ୍କ ନାମ ହେଲା ଚିନ୍ମୟ ରଞ୍ଜନ ସାହୁ, ପଲ୍ଲୀ ବିକାଶ ହାଇସ୍କୁଲ; ରାକେଶ ଖିଲ୍ଲର, ରାସୋଳ ହାଇସ୍କୁଲ; ଗିରିଜା ଶଙ୍କର ପଟ୍ଟନାୟକ, ଦୁଦୁରକୁଟ ହାଇସ୍କୁଲ; ବିଶ୍ୱଜିତ ନାୟକ, ରାସୋଳ ହାଇସ୍କୁଲ; ଆଦିତ୍ୟ ନାୟକ, ରାସୋଳ ହାଇସ୍କୁଲ; ସୌମ୍ୟରଞ୍ଜନ ମାଝୀ, ମୀନକେତନ ହାଇସ୍କୁଲ; ଚନ୍ଦ୍ରକାନ୍ତ ଭୋଇ, କନ୍ତାମିଲା ହାଇସ୍କୁଲ; ସଂଗ୍ରାମ ଭୋଇ, କନ୍ତାମିଲା ହାଇସ୍କୁଲ; ଶୁଭମ ସାହୁ, ପଲ୍ଲୀ ବିକାଶ ହାଇସ୍କୁଲ; ସୌମ୍ୟରଞ୍ଜନ ସର, କଳିଙ୍ଗପାଲ ହାଇସ୍କୁଲ; ସିଦ୍ଧେଶ୍ୱର ଗଡ଼ନାୟକ, ଗାଲପଡ଼ା ହାଇସ୍କୁଲ; ଅବିନାଶ ମଲ୍ଲିକ, ପଞ୍ଚଚିତ ହାଇସ୍କୁଲ; ରୁଦ୍ର ବେହେରା, ରାସୋଳ ହାଇସ୍କୁଲ; ସୌମ୍ୟରଞ୍ଜନ ସାହୁ, ରାସୋଳ high school.
Jameswar Sahu, Meenaketan high school, Babandha, physical education teacher. ଏହି ପ୍ରତିଯୋଗିତା ପାଇଁ ମୋ ସ୍କୁଲର ପିଲାମାନେ ଭାଗ ନେଇଛନ୍ତି। ଆମ ହିନ୍ଦୋଳର 42ଟି ସ୍କୁଲର ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଛନ୍ତି। ପ୍ରଥମେ ସ୍କୁଲମାନଙ୍କରେ ଜୋନାଲ ପ୍ରତିଯୋଗିତା ଆରମ୍ଭ ହୁଏ, ତାପରେ ବ୍ଲକ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୁଏ। ତାପରେ ସେମାନେ ସିଲେକ୍ସନ୍ ହେଇ ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଆନ୍ତି। ଡିଷ୍ଟ୍ରିକ୍ଟ ଲେବୁଲରେ ସେମାନେ ତାଙ୍କର ଖେଳ ପ୍ରତିପାଦନ କରିଥାନ୍ତି। ସେଥିରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନେ ଷ୍ଟେଟ୍ ସ୍ତରକୁ ଯାଆନ୍ତି।
Myself is Mr. Kumud Chandra Panigrahi, Physical Education Teacher, Panchayat Government High School, Chitalpur. ଏଇ ଯେଉଁ ପ୍ରତିଯୋଗିତା, ଇଏ ହେଉଛି ଆମର ହିନ୍ଦୋଳର ବ୍ଲକ ସ୍ତରୀୟ କ୍ରିକେଟ ସିଲେକ୍ସନ୍ ମ୍ୟାଚ୍। ଏଇଠୁ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେଇମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ଏବଂ ସେଇଠୁ ଉତ୍ତୀର୍ଣ୍ଣ ହେଲେ ସେମାନେ ଷ୍ଟେଟ୍ ଲେବୁଲ୍ ମଧ୍ୟ ସେମାନେ ଖେଳିପାରିବେ, ତାଙ୍କର ଭାଗ ମାନେ ଅଂଶଗ୍ରହଣ କରିବାର ଯୋଗ୍ୟତା ଅର୍ଜନ କରିପାରିବେ।
Physical education teacher, Hindol high school, Umesh Chandra Samal. ଏଇ ଯେଉଁ ପ୍ରତିଯୋଗିତା, ଏଥିରେ ଚାରୋଟି ଜୋନ୍ରୁ ଆସିଛନ୍ତି। ଆମର ଚାରୋଟି ଜୋନ୍ ହେଲା ହିନ୍ଦୋଳ, ଖଜୁରିଆକଟା, ରାସୋଳ ଏବଂ ପାରିକୁଳ। ଆମର ହିନ୍ଦୋଳ ସବ୍ ଡିଭିଜନରେ 42ଟି ସ୍କୁଲ ଅଛି। ଏ 42ଟି ସ୍କୁଲରୁ ଚାରୋଟି ଜୋନ୍ରେ ବିଭକ୍ତ ହୋଇଅଛି। ଚାରୋଟି ଜୋନ୍ରେ ବିଭକ୍ତ ହେଇ ସେଥିରୁ ସବୁ ଜୋନ୍ରୁ 12ଟି ପିଲା ଲେଖାଏଁ 48ଟି ପିଲା ଏଥିରେ ଭାଗ ନେଇଛନ୍ତି। ଏଇଥିରେ ଯେଉଁମାନେ ସିଲେକ୍ସନ୍ ହେବେ, ଏଥିରୁ 14ଟି ପିଲା ଆମର ଡିଷ୍ଟ୍ରିକ୍ଟ ସ୍ତରୀୟକୁ ସିଲେକ୍ସନ୍ ହେବେ। ଡିଷ୍ଟ୍ରିକ୍ଟକୁ ହେଲା ପରେ ଆମର ଷ୍ଟେଟ୍, ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ଷ୍ଟେଟ୍କୁ ଯିବେ।
ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।